ନମସ୍କାର, ଜୟ ଜଗନ୍ନାଥ। Happy Rakhi Purnima to all of you. ଆଶା କରୁଛି ସମସ୍ତଙ୍କ ରାକ୍ଷୀ ପୂର୍ଣ୍ଣିମା ବହୁତ ଭଲରେ କଟିଥିବ ଏଇ ଦିନଟା। ଆଉ ଆଜି ବଳଭଦ୍ରଙ୍କ ଜନ୍ମଦିନ। ମୁଁ ବି ରାକ୍ଷୀ ପିନ୍ଧିଛି। ଆଉ ମୋର ଭିଡ଼ିଓଟା ମୂଳରୁ ଶେଷ ଯାକେ ଦେଖନ୍ତୁ। ଜୟ ଜଗନ୍ନାଥ। ସକାଳର ସୁହ, ସକାଳର ଯେଉଁ ଚାଲିକିରି ଆସିଲା ପରେ ଟିକେ ଥକା ଲାଗିଲା। ବ୍ରେକଫାଷ୍ଟ ଟିକେ କଲି। ବ୍ରେକଫାଷ୍ଟ କରିକିରି ଆମର ଏଠି ଘର ଭିତରେ ଟିକେ ମୁଁ କହିଲି ଏସି ପବନ ନ ଖାଇ ଟିକେ ବାହାରେ ବସିବା। ଖରାଟା ପଡ଼ୁଛି ଆଉ ଟିକେ ଛାଇ ହେଇଛି ଜାଗାଟାରେ, ବସିକି ଟିକେ ୟୋଗା କରିବା। ଫ୍ଲାୱାର ସବୁ ଅଛି ଏଠି ଆମର, ମାନେ ନ୍ୟାଚୁରାଲ୍ ପୁରା ଲାଗୁଛି। ଆମର ଛୁଆମାନେ ସବୁ ଶୋଇଛନ୍ତି। ମୁଁ କହିଲି ନା, ଉପମା ଗୋଟେ ବଡ଼ ହେଭି ଉପମା ହେଇଗଲା, ତା ସହିତ ଦହି ବହୁତ ଗୁଡ଼ିଏ ଖାଇଦେଲି, ନିଦୁଆ ନିଦ ଲାଗିଲା। ମୁଁ କହିଲି ବାହାରକୁ ଯାଏ, ଟିକେ ୟୋଗା କରିବି, ଯଦି ନିଦ ଲାଗିବ ଏ ସପ ପାଡ଼ିଛି, ଟିକେ ବସି ପଡ଼ିବା, ଗଡ଼ି ପଡ଼ିବା। ହୋପ୍ ସମସ୍ତଙ୍କର ରାକ୍ଷୀ ପୂର୍ଣ୍ଣିମା ଭଲରେ ଯାଇଥିବ ଆଉ ସମସ୍ତେ ରାକ୍ଷୀ ବାନ୍ଧିଥିବେ। ଆମର ଆଜି ରାକ୍ଷୀଟା ମୁଁ ବି ବାନ୍ଧିଲି। ବସିକିରି ଗୋଟେ ବ୍ରେକଫାଷ୍ଟ ଚାଲିଛି, ତା ସହିତ କଫି। ବାକି ପାଗରେ ଦେଖିବା କ'ଣ ଉପମା। ମିନୁ ଉପମା ଖାଉଛି। ଇଏ କ'ଣ କଫି?
ଏ ମୋର କଫି ଆଉ ଉପମା ଉପରେ କ'ଣ ନଜର ଲଗଉଛ?
ବଢ଼ିଆ ଲାଗୁଛି ନା?
ନଜର ଲଗାଅନି।
ନଜର ଲଗେଇ ଦଉଛି। କ'ଣ ଏତେ କମ୍ କ୍ୱାଣ୍ଟିଟି ଖାଉଛ? ଆଣିଛ?
ସରିଗଲାଣି।
ହଁ, ଗୋଟେ ୟୋଗା ଟାଇପ୍ର ଟିକେ ଟିକେ ହେଲା, ପେଟ କାଟୁଛି ବେଶୀ ସମୟ କଲେ। ଟିକେ ବାହାରିଛୁ ଏବେ ରିଲ୍ କରିବୁ ବୋଲି। ଗୋଟେ ଭଲ ରିଲ୍ କରୁଛି, ଦେଖନ୍ତୁ।
ଆଜି ରାତିରେ କ'ଣ ରୋଷେଇ ହେଇଛି?
ଭାତ, ଡାଲି, ବାଇଗଣ ଭଜା।
କାହିଁକି ଭାକୁର ମାଛର ଝୋଳ ଟିକେ କଲନି? କେତେ ଦିନରୁ ପାଟିରେ ବାଜିନି।
ଭାକୁର ମାଛ ରୋଜଗାର କେତେ ମ? ଯେତିକି ଟଙ୍କା ପେନସନ ପାଉଛ, ସେଥିରେ ତ ତମର ଔଷଧ ଆଉ ବିସ୍କୁଟକୁ ନିଅଣ୍ଟ, ଆଉ ଭାକୁର ମାଛ ଝୋଳ ଖାଇବ।
ପୂର୍ଣ୍ଣିମା ଗୋଟେ ବଢ଼ିଆ ଜିନିଷଟେ ବେକ୍ ହେଇଛି ଯିବା ପାଇଁ ଗୋଟେ ଜାଗାକୁ। ଟାଣ୍ଟଣା, ଏଇଟା ବେକ୍ ହେଇଛି। ମିନିମମ୍ ଏର ଓଜନ କେତେ ହେଇଥିବ ଭାବିଲେ? କେତେ ହେଇଯିବ ତାର ଓଜନ? ଇଏ ମିନିମମ୍ ହେଇଥିବ 2.5 କେଜି ପାଖାପାଖି, 7, 7, 6 ପାଉଣ୍ଡ, 6.5 ପାଉଣ୍ଡ ପାଖାପାଖି। ଶ୍ରିଙ୍କ ହେଇନି, ପୁରା ଏକଦମ ଝକାସ କିରି ଛେନାପୋଡ଼ଟା ହେଇଛି, ପୁରା କାଚ ଭଳିଆ ଦେଖାଯାଉଛି ନାଇଁ? ଆଜି ରାକ୍ଷୀ ପୂର୍ଣ୍ଣିମାରେ ପୂଜା ଚାଲିଛି ଆମର ଟିକେ ଏଠି ଘରେ। ଓಂ ନମୋ ନମୋ ନାରାୟଣ, ଓಂ କୃଷ୍ଣ ଭଗବାନ ବିଷ୍ଣୁ ନାରାୟଣ, ହେ ପ୍ରଭୁ। ଗୁଡ ଫୁଙ୍କି ଦଉଛୁ। ସେ ଦୀପ ଫୁଲ ସଜା ହେଲାଣି। ୟା ଭିତରେ ଖୋଲ, କ'ଣ ଅଛି?
Mom, Didi keeps itching my mosquito bite, my two mosquito bites here.
ଇଏ ଦେଇଛି ଚାଉଳ ତ ଦେଇଛି, ଆଉ ଚାଉଳ କ'ଣ ମାଗୁଛ? ଅରୁଆ ଚାଉଳ ଦେଇଛି ବା କି ପାଞ୍ଚ ଛଅଟି ଅରୁଆ ଚାଉଳ ଦେଇଛି ପ୍ୟାକେଟରେ। ଆଉ ଜୟ ଜଗନ୍ନାଥ ରେ, ଇଣ୍ଡିଆରୁ ଚାଉଳ ଆସିଛି ରେ ରାକ୍ଷୀରେ।
This
ଦେ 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 ଦେ।
ଦେଖ କ'ଣ ହଉଛି।
Didi's not even looking.
Learn the process. Mummy କ'ଣ କରୁଛି? ଏଇଟା କ'ଣ କହିଲୁ ଜେନି?
ମୁଁ ଜାଣିନି।
ସିନ୍ଦୁର।
Okay.
Sindoor.
That looks like that thing where you like.
Rakhi ଆସିଗଲା ଜେନି। ମୋ ସିଷ୍ଟର ଦେଖି ରାକ୍ଷୀ ଦେଇଛି। That's my sister gift. ତାଙ୍କର ଜନ୍ମଦିନ, ହାପି ଜନ୍ମଦିନ ବଳଭଦ୍ର। ବଳଭଦ୍ର ରାକ୍ଷୀ ପିନ୍ଧିଛନ୍ତି, ତାଙ୍କର ଜନ୍ମଦିନ ଆଜି। ହରେ କୃଷ୍ଣ।
ପଇସା ପର୍ସରେ ଅଛି ବା। ରାକ୍ଷୀ ନ ବାନ୍ଧିଲେ କ'ଣ ପଇସା ମିଳିବ? ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାକ୍ଷୀ ନା, ମିନୁ କହୁଛି ପଇସା ନହେଲେ ରାକ୍ଷୀ ବନ୍ଧା ହବନି। ପଇସା ପର୍ସ ଆସିଲା, ପର୍ସ ଖୋଲା ହବ ଆଗ ରାକ୍ଷୀ ବନ୍ଧା ସରିଲା ପରେ। ରଖ, ବାନ୍ଧ ଏନି ଆସରେ।
ମୁଁ ତମ ଭଉଣୀ ନୁହଁ।
ବାନ୍ଧ ମ, ଏତେ ନାଟକ କରୁଛୁ, ସବୁ ବର୍ଷ କରୁଛୁ ଆଉ ଏ ବର୍ଷ। ଆଉ ମୋ ସିଷ୍ଟର ମାମିନାନୀ ଦେଖେ, ଅଧା ପଇସା 50-50 କରାହବ ହେଲା। ତୁ ରାକ୍ଷୀ ପଠେଇ ଦଉଛୁ, ସେ ସବୁବେଳେ ପିନ୍ଧଉଛି ତ 50-50। କାନରେ ମାରିବୁ। ଇଏ କ'ଣ? ଚାଉଳ ଫାଉଳ, ଫୁଲ ଫୁଲ ମୋ ଉପରେ। ଆରେ, ଛୋଟ ଟିକେ ଦିଅ। ଚାଉଳ ବି ଲାଗିବ। ଆରେ ଜେନି, ଆସ, ତୁ ବାନ୍ଧିବୁ ରାକ୍ଷୀ। ହୁଳୁହୁଳି ପକଉନୁ, ହୁଳୁହୁଳି ପକା, ହୁଳୁହୁଳି ପକା।
ଓକେ, ମୁଁ ଆଜିଠୁ ତମର ଭଉଣୀ।
ନା, ମୋ ସିଷ୍ଟର ଦେଇଛି ରାକ୍ଷୀ, ଖାଲି ବାନ୍ଧିବା ପାଇଁ ଗୋଟେ ଲୋକଙ୍କୁ ଡାକିବାକୁ ହେଲେ ନାହିଁ ବୋଲେ ଇଏ ହିଁ ଦଉଛି। ଛେନାପୋଡ଼ଟି ଭାରି ସ୍ୱାଦିଷ୍ଟ ହେଇଛି।
ହଉ, ପଇସା ଦିଅ।
ଗୋଟେ ଏ ମୋ ପଇସା କି ନେଇଯାଇଛି? ମୋ ପାଖରେ ଚେଞ୍ଜ ନାହିଁ, $5 ନିଅ।
100 ଟଙ୍କାରୁ କମ୍ ନେବିନି।
100 ଟଙ୍କା ଥିଲେ ସିନା ଦେବି।
ଏ କଣ ମୁଁ ଭିକାରୀ ନା କଣ ମୁଁ?
$10।
$1।
$10, $10।
ନା ନା ନା, ହବନି। ମୁଁ $100 ଦେବି।
ଆ ପର୍ସ ଖାଲି ବା।
$100 equals to 8700 rupees in ଇଏ।
ଆଉ 560 ଟଙ୍କା ଦେଲୁନି, $10।
100 ଡଲାର।
ଏ 800 ଟଙ୍କା, 800 ଟଙ୍କା।
$100 is equal to 8700 ଟଙ୍କା ରୁପିଜ।
Okay, ନିଅ। ନିଅ, ନିଅ।
ଦିଅ ମତେ। ନୋ। ମୁଁ ନେବିନି।
ଆଉ ପଛେ ନବ ତାହେଲେ।
ମୁଁ ନେବିନି।
ଆରେ, ମିନୁ ବଢ଼ିଆ ଶାଗ ବନେଇଛନ୍ତି। ଏଇଟା ଗୋଟେ କ'ଣ ତରକାରୀ? ଓ, ଏଇଟା ଗୋଟେ ଜିନିଷ, ଭାତ, ଭଜା। ଆଜି ମିନୁ କ'ଣ ଡାଲି କରିନ? ଭଜା, ତରକାରୀ, ମିଠା ଖଣ୍ଡେ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସାଧା ଗୋଟେ। ଓ, ଏଇଟା ଗୋଟେ ତରକାରୀ ହେଇଛି। ଏଇଟା କି ତରକାରୀ?
ଏଟା ହଉଛି ପାଳଙ୍ଗ ଶାଗର କଡ଼ି।
ଓ, ପାଳଙ୍ଗ ଶାଗ କଡ଼ି। Wow, tasty tasty.
Which one's mine?
ଶାଗ ଖାଇବୁ ହେଲା, ସବୁବେଳେ ଶାଗ ଖାଇବୁ।
ଏଇଟା ବାଟିଥିଲୁ।
Which one's mine?
ଏଇଟା ତୋର, ଏଇଟା ଏଇଟା।
ତୋର ନୁହଁ।
This one?
ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ଏଇଭଳି ଆମ ରାକ୍ଷୀ ପୂର୍ଣ୍ଣିମା ଦିନଟା ଗଲା। ଆଜି ଟିକେ ଇଣ୍ଡିଆନ୍ ଷ୍ଟୋରଟା ଯିବା। ଲାଗୁଛି ଆଜି ଇଣ୍ଡିଆନ୍ ଷ୍ଟୋରରେ ସବୁ ରେଟ୍ ବଢ଼ିଯିବଣି, କାରଣ ସବୁ ଯେଉଁ ଟାରିଫର ୱାର୍ ଚାଲିଛି, ଇଣ୍ଡିଆରୁ ଯାହା ଜିନିଷ ଆସିବ ସବୁ ଏବେ ଆମ ପାଇଁ ମହଙ୍ଗା ହେଇଯିବ। ଏଠୁ ଯେଉଁ ଜିନିଷ ସେଠିକି ଯିବ, ସେ ବି ମହଙ୍ଗା ହେଇଯିବ। ଯାହା କରୁଛନ୍ତି କରନ୍ତୁ, ମଣିଷ ବଞ୍ଚିବା କଥା ବଞ୍ଚିଯିବ ଆଉ ଯେମିତି ବଞ୍ଚିବା କଥା ବଞ୍ଚିବ। ଇଏ ଚାଲିଛି ଯେଉଁ ଧନ୍ଦା ସବୁଆଡ଼େ। ଆମର ଏଠି ଜେନେରାଲି ଇଣ୍ଡିଆନ୍ ଷ୍ଟୋର୍ ସବୁ ଜିନିଷ ଇଣ୍ଡିଆରୁ ଆସୁଛି ମୋଷ୍ଟଲି। ଏ ଅଳ୍ପ କିଛି ଜିନିଷ ଇଣ୍ଡିଆନ୍ ଷ୍ଟୋର୍ ବାଲା ମେକ୍ସିକୋ କିମ୍ବା ଅଲଗା ଦେଶରୁ ଇମ୍ପୋର୍ଟ କରୁଛନ୍ତି, କିନ୍ତୁ ମୋଷ୍ଟ ଅଫ୍ ଜିନିଷ ସବୁ ଇଣ୍ଡିଆରୁ ଆସୁଛି। ପନିପରିବା ଏଠି କିଛି ଇମ୍ପାକ୍ଟ ହେବନି, କାରଣ ପନିପରିବା ଉପରେ କିଛି ଟାରିଫ ପଡ଼ିବନି, ନହେଲେ ବୁଡ଼ିଯିବ ଦେଶ। ପନିପରିବା ସବୁ ମେକ୍ସିକୋରୁ ଆସୁଛି, ଆଉ ପନିପରିବା ସବୁବେଳେ ଶସ୍ତା। କିନ୍ତୁ ଏଇ ଯେଉଁ ଜିନିଷ, ପ୍ୟାକେଟ୍ ଜିନିଷ ଯେଉଁ ସବୁ ଆମର ରହିଲା, ଡାଲି, ଚାଉଳ, ଅଟା, ଇଣ୍ଡିଆନ୍ ସ୍ନାକ୍ସ, ସୋରିଷ ତେଲ, ଯାହା ବି ସବୁ ଜିନିଷ, ଡ୍ରେସ୍ ପତ୍ର ଯେଉଁ ସବୁ ଆସୁଛି ଇଣ୍ଡିଆରୁ ଏଠି ବିକ୍ରି ହେଉଛି, ଏଇଗୁଡ଼ା ସବୁ ରେଟ୍ ବଢ଼ିଯିବ। ହଉ, ରହୁଛି ଫ୍ରେଣ୍ଡସ୍।
ଭଲକିରି ଭିଡ଼ିଓଟା ସବୁବେଳେ ଦେଖିବେ ମୂଳରୁ ଶେଷ ଯାକେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। କ'ଣ ଗୋଟେ କହିବ, କହୁନୁ ଟିକେ। କ'ଣ?
ଜଗନ୍ନାଥ।
ବଡ଼ ପାଟିରେ କହୁନୁ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।